ରାୟଗଡ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲା ସଭାପତିଙ୍କ ଜନ୍ମଦିନ ପାଳନ। ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଶ୍ରୀ ଗୋପୀ ଆନନ୍ଦଙ୍କର ଆଜି ଜନ୍ମଦିନରେ ରାୟଗଡ଼ା ଯୁବମୋର୍ଚ୍ଚା ପକ୍ଷରୁ ଜନ୍ମଦିନ ପାଳନ କରାଯାଇଛି। ଏହି ଅବସରରେ ରାୟଗଡ଼ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଉପସଭାପତି ତଥା ଯୁବନେତା ପ୍ରୀତମ କୁମାରଙ୍କ ନେତୃତ୍ୱରେ ଧୁମଧାମରେ ଜିଲ୍ଲା ସଭାପତିଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବମୋର୍ଚ୍ଚାଙ୍କର ପ୍ରାୟ 100 ଜଣରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ରହି କେକ୍ କାଟି ଗୋପୀ ଆନନ୍ଦଙ୍କୁ ତାଙ୍କର ଜନ୍ମଦିନର ଭେଟି ଦେଇଥିଲେ। ସଭାପତି ଗୋପୀ ଆନନ୍ଦ ରାଜଧାନୀ ଭୁବନେଶ୍ୱର ଗସ୍ତରେ ଥିବାବେଳେ ତାଙ୍କର ଶୁଭେଚ୍ଛୁ ଓ ପାର୍ଟିର କର୍ମକର୍ତ୍ତାଙ୍କ ଅତୁଟ ଭଲ ପାଇବା ଏହି କାର୍ଯ୍ୟକ୍ରମରେ ପ୍ରତିଫଳିତ ହୋଇଥିଲା, ଯାହାକି ଗୋପୀ ଆନନ୍ଦଙ୍କ ଜୀବନପଥ ସୁଗମ ହେବା ସହ ତାଙ୍କର ନେତୃତ୍ୱରେ ଜିଲ୍ଲାରେ ଏକ ବିଶାଳ ପରିବର୍ତ୍ତନ ହେବା ସହ ସମ୍ପୂର୍ଣ୍ଣ ଜିଲ୍ଲା ବିଜେପି ଗୋପୀ ଆନନ୍ଦଙ୍କ ନେତୃତ୍ୱ ଓ ତାଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେବ ବୋଲି ଆଶା ରଖିଛନ୍ତି ଜିଲ୍ଲା ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।